ହ୍ୟାଲୋ ଫ୍ରେଣ୍ଡ, MB job ଅପଡ଼େଟ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ର ଭୋପାଳ ବୋର୍ଡ଼ର ଅଫିସିଆଲି ୱେବସାଇଟ୍ ଖୋଲି ରଖିଛି। ଏବେ ଏବେ ଗୋଟିଏ ନୋଟିଫିକେସନ୍ ଆସିଛି, ଯାହାକି ଗ୍ରୁପ୍ ଡି 2019ର ସେକେଣ୍ଡ ଫେଜ୍ର ସେଡ୍ୟୁଲ୍ଟି ଜାରି ହୋଇଯାଇଅଛି। ତାହା କେବେଠାରୁ ଆରମ୍ଭ ହେଉଛି ଏକ୍ଜାମିନେସନ୍ଟି, ଡିଟେଲ୍ କ୍ରାଇଟେରିଆ ଦେଖିବା ପୂର୍ବରୁ ଆପଣମାନଙ୍କୁ ଏଠି କହି ରଖୁଛି ଯେ ଚ୍ୟାନେଲକୁ ଯେତେବେଳେ ଆପଣମାନେ ନୂଆ ହୋଇଥିବେ, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ। ତ ଦେଖନ୍ତୁ, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ର ଭୋପାଳର ଅଫିସିଆଲି ୱେବସାଇଟ୍ ଭିଜିଟ୍ କଲେ ଫ୍ରଣ୍ଟ ପେଜ୍ରେ ଲେଖା ହୋଇଛି। ଦେଖନ୍ତୁ, ଆଜିର ଡେଟ୍ରେ 12 ଅଗଷ୍ଟ 2022ରେ "Notice on exam schedule for CBT phase 2", ଏହି ଲିଙ୍କ ଉପରେ କ୍ଲିକ୍ କରିବା। ଚାଲନ୍ତୁ, ନୋଟିସ୍ରେ କ'ଣ ଅଛି ଡିଟେଲ୍ ଦେଖିବା। ତ ଦେଖନ୍ତୁ, ଇଏ ହେଉଛି ତାର ଅଫିସିଆଲି ଲେଟର୍, ଯାହାକି Government of India, Ministry of Railway, Railway Recruitment Board ଦ୍ୱାରା ପ୍ରକାଶିତ ହୋଇଥିବା ଅପଡ଼େଟ୍। ଦେଖନ୍ତୁ, ନୋଟିଫିକେସନରେ କ'ଣ ଲେଖା ହୋଇଛି: "Notice on examination schedule for CBT phase 2." First ପଏଣ୍ଟରେ ଦେଇଛି ଦେଖନ୍ତୁ, "CBT of above CEN will be held multiple phase now." ଦେଖନ୍ତୁ, ସିବିଟିଟା ଯାହାକି ମଲ୍ଟିପୁଲ୍ ଫେଜ୍ ଅନୁସାରେ ହେବ। "Now it is inform that the second phase of the examination phase 2 schedule 26/8/2022ରୁ 8/9/2022ରେ ହେବ, subject to the prevailing condition and government guidelines issued from time to time in the view handling of the COVID-19 pandemic." ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟରେ ଦେଲା ଯାହାକି ସେକେଣ୍ଡ ଫେଜ୍ର ସେଡ୍ୟୁଲଟା 26/8/2022ରୁ 8/9/2022 ମଧ୍ୟରେ ଅନୁଷ୍ଠିତ ହେବ। ସେକେଣ୍ଡ ନୋଟିସ୍ ଦେଲା ଦେଖନ୍ତୁ, ସେକେଣ୍ଡ ପଏଣ୍ଟରେ "Phase 2 will be held in various city all over the India for the group comprising of five RRC, namely RRC." ଦେଖନ୍ତୁ, ପାଞ୍ଚଟି ଏବେ ଆର୍ଆର୍ସିର କଣ୍ଡକ୍ଟ ହେବ, ଯାହାକି ନର୍ଥ ସେଣ୍ଟ୍ରାଲ ରେଲୱେ ଆହ୍ଲାବାଦ, ନର୍ଥ ୱେଷ୍ଟର୍ଣ୍ଣ ରେଲୱେ ଯାହାକି ଜୟପୁର, south east central railway Bilaspur, south eastern railway Kolkata, waste central railway Jabalpur. ଦେଖନ୍ତୁ, ଏହି ସବୁ ବୋର୍ଡ଼ର ଏବେ ଏକ୍ଜାମିନେସନ୍ ଅନୁଷ୍ଠିତ ହେବ ଫେଜ୍ ଟୁର। "Exam schedule for the remaining phase RRC will be the announce in due to course." ଦେଖନ୍ତୁ, ଥାର୍ଡ଼ ପଏଣ୍ଟ ଦେଲା ଦେଖନ୍ତୁ, "The link for viewing the examination city and date and downloading of travelling authority for SC ST will be the made live at least 12 hour on 18/8/2022 on official website of all RRBs." ଦେଖନ୍ତୁ, 18/8/2022 ଠାରୁ ଯାହାକି ସିଟି ଇଣ୍ଟିମେସନ୍ର ଯାହାକି ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ଟା ଜାରି ହୋଇଯିବ SC ST କ୍ୟାଣ୍ଡିଡେଟ୍ର। 4 ନମ୍ବର ପଏଣ୍ଟରେ ଦେଲା ଦେଖନ୍ତୁ, "Downloading of e call letter will be start 4 day prior to the examination mention in the city, exam city and date intimation link." ଦେଖନ୍ତୁ, ଏକ୍ଜାମିନେସନ୍ ସିଟିର ଯାହାକି 4 ଦିନ ପୂର୍ବରୁ ଏକ୍ଜାମିନେସନ୍ ସିଟିର ଇଣ୍ଟିମେସନ୍ ଲେଟର୍ଟି ଜାରି ହେବ। 5 ନମ୍ବର ପଏଣ୍ଟ ଦେଲା ଦେଖନ୍ତୁ, "Aadhaar linked biometric authentication of candidate will be the done in the examination center. Prior to enter the examination hall, candidate are required to the bring their original Aadhaar card." ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମାନଙ୍କୁ ଏଠି ଅପଡ଼େଟ୍ ଦିଆଯାଉଛି ଯେ ନିଜର ଅରିଜିନାଲ୍ ଆଧାର କାର୍ଡ଼ଟି ଏକ୍ଜାମିନେସନ୍ ସେଣ୍ଟରକୁ ଧରିକି ଯିବେ। ଦେନ୍ ନେକ୍ସଟ ଦେଲା ଦେଖନ୍ତୁ, 6 ନମ୍ବର ପଏଣ୍ଟରେ, "Candidate are advised to the refer only to the official website of RRB for latest update on recruitment process. Please do not the misguide by unauthenticated source." ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମାନଙ୍କୁ ଏଠି ଅବଗତ କରିଦିଆଯାଉଛି ଯେ ଏଠି କୌଣସି ଫେକ୍ର ଅପଡ଼େଟ୍ରେ ପଡ଼ନ୍ତୁ ନାହିଁ ବୋଲିକି 6 ନମ୍ବର ପଏଣ୍ଟରେ ଆସିଛି। ଦେନ୍ 7 ନମ୍ବର ପଏଣ୍ଟ ଦେଲା ଦେଖନ୍ତୁ, "Beware of tout who try to the misguide candidate with fake promise of appointment for job on illegally consideration. RRB selection are based on the computer based test ବା CBT and recruitment is only on the merit of the candidate." ଦେଖନ୍ତୁ, ମେରିଟ୍ ଅନୁସାରେ ଯାହାକି ଆର୍ଆର୍ବି ସିଲେକ୍ସନ୍ ହୁଏ। କୌଣସି ଫେକ୍ ପ୍ରମିଜ୍ର ପଡ଼ନ୍ତୁ କିମ୍ବା ଟାଉଟରିରୁ ଦୂରେଇ ରୁହନ୍ତୁ ବୋଲି ଏଇଠି ଅପଡ଼େଟ୍ ଆସିଛି। ଦେଖନ୍ତୁ, ଡେଟ୍ ବି ଦେଖିପାରୁଥିବେ ଏଇଠି 12।
8/2022ରେ ଆଜିର ଡେଟ୍ରେ ପ୍ରକାଶିତ ହୋଇଛି। ତ ଇଏ ଥିଲା ଯାହାକି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଦ୍ୱାରା ଗ୍ରୁପ୍ ଡି 2019ର ଫେଜ୍ 2ର ଯାହାକି 26/8/2022ରୁ 8/9/2022 ମଧ୍ୟରେ ଏକ୍ଜାମିନେସନ୍ଟି କଣ୍ଡକ୍ଟ ହେବାର ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିବ ଯେତେବେଳେ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ଯେମିତି ଭୁଲିବେନି, ଯାହାଫଳରେ ଏମିତିକା ଅଲ୍ SSC, bank, railway ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ଇନଫର୍ମେସନ୍ଟି ଆପଣମାନେ ପାଇପାରିବେ। ଜୟ ହିନ୍ଦ, ଜୟ ଭାରତ।